ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସକାଳ 8:30 ଯାଏଁ ରାଜ୍ୟର 12ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ସକାଳ 8:30 ସୁଦ୍ଧା ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବାର ଖବର ମଧ୍ୟ ମିଳିଛି। ଚାନ୍ଦବାଲିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ଆଜି ସକାଳୁ ଏବଂ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ବର୍ଷା ହୋଇପାରେ। ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ମତ୍ସ୍ୟଜୀବୀଙ୍କ ପାଇଁ ବିଶେଷ କିଛି ସତର୍କତା ନାହିଁ। ଏହି ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଯୋଗୁଁ ଥଣ୍ଡା କମିପାରେ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପୂର୍ବ ଭଳି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି କୁହାଯାଇଛି। ପୁଣି ବର୍ଷା ଛାଡ଼ିଗଲା ପରେ ଥଣ୍ଡା ବଢ଼ିବାର ସମ୍ଭାବନା ରହିଛି।
ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ହେବ। ସେ ଜାଗା ଡିଷ୍ଟ୍ରିକ୍ଟ ଗୁଡ଼ା ମୁଁ କହୁଛି, ସେଗୁଡ଼ା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ ବଲାଙ୍ଗୀର। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରାୟ ଶୁଖିଲା ପାଗ ରହିବ। ଆଉ ଫୋରକାଷ୍ଟ କାଲି 8:30, ସକାଳ 8:30 ପର୍ଯ୍ୟନ୍ତ କିଛି ସେମିତି ଆମର ୱାର୍ଣ୍ଣିଂ ନାହିଁ। ଆଉ ନେକ୍ସଟ ଡେ ଆମର ସେକେଣ୍ଡ ଡେ ପାଇଁ ଆମର ୱାର୍ଣ୍ଣିଂଟା ରହିଛି। ସେଠି ଆମର ହେଭି ରେନ୍ ପସିବିଲିଟି ଅଛି ଗୋଟେ ଦୁଇଟା ଜାଗାରେ। ସେକେଣ୍ଡ ଡେ ମାନେ କାଲି 8:30ରୁ ପରଦିନ ସକାଳ 8:30ରୁ ପରଦିନ 8:30 ଭିତରେ ଦିଆଯାଇଛି ଫୋରକାଷ୍ଟ ଗୋଟେ ଦୁଇଟା ଜାଗାରେ। ସେ ହେଉଛି ସୁନ୍ଦରଗଡ଼, କେଉଁଝର ଆଉ ଝାରସୁଗୁଡ଼ା। ଥଣ୍ଡରଷ୍ଟର୍ମ ରହିବ ଗୋଟେ ଦୁଇଟା ଜାଗାରେ। ସେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ ଓ ଅନୁଗୁଳ। ଏଇଟା ହେଉଛି ଥାର୍ଡ ଡେ ଫୋରକାଷ୍ଟ, 3 ତାରିଖରୁ 4 ତାରିଖ।